ପଞ୍ଚଦଶ ଅର୍ଥ କମିଶନ ରାଜ୍ୟରେ ଯେଉଁ ଗସ୍ତ କରୁଛନ୍ତି, ଏହାକୁ ବ୍ୟାପକ ସ୍ତରରେ ସେମାନେ ଜନମତର ପ୍ରତିଫଳନ ତାଙ୍କ ମେମୋରାଣ୍ଡମରେ ରହିବ। ରାଜ୍ୟ ସରକାରଙ୍କ ମେମୋରାଣ୍ଡମ ସହିତ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଏହାର ବ୍ୟାପକ ସୁବିଧା ନେବେ ଆଗାମୀ 5 ବର୍ଷରେ, ସେଇମାନଙ୍କର ମତାମତ ଏକ ଗ୍ରାସରୁଟ୍ର ମତ, ତଳ ସ୍ତରର ମତ। ତେଣୁ ସାଧାରଣ ଲୋକଙ୍କର ମତ ଜନକୁ ପ୍ରତିଫଳିତ କରାଇବା ପାଇଁ ପଞ୍ଚଦଶ ଅର୍ଥ କମିଶନ ପ୍ରୟାସ ରଖିଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଅନୁରୂପ ଭାବରେ ସେଇଭଳି ବ୍ୟବସ୍ଥା ରହିଛି। ତ ସମାଜରେ ଏ ସମସ୍ତ ବର୍ଗର ଲୋକଙ୍କୁ ସେ ଭେଟିବେ, ମହିଳାମାନଙ୍କୁ ଭେଟିବେ, SHG ଗ୍ରୁପକୁ ଭେଟିବେ, PRH ମେମ୍ବରକୁ ଭେଟିବେ ଏବଂ ପଲିଟିକାଲ ପାର୍ଟିଜ ଲୋକଙ୍କୁ ଭେଟିବେ, ଟ୍ରେଡର୍ସମାନଙ୍କୁ ଭେଟିବେ। ଏ ସମସ୍ତେ ଯେଉଁମାନେ ଆର୍ଥିକ ବ୍ୟବସ୍ଥା ସହିତ ସଂଯୋଗିତ, ସମସ୍ତଙ୍କର ମତାମତ ନେବେ। ତାହା ହିଁ ଅର୍ଥ କମିଶନର ଲକ୍ଷ୍ୟ ଏବଂ ରାଜ୍ୟ ସରକାର ଅନୁରୂପ ଭାବରେ ତାଙ୍କର ସ୍ମାରକପତ୍ର ରଖିବେ ଏବଂ କେନ୍ଦ୍ରର ଯେଉଁ ଏ ଅର୍ଥ କମିଶନ, କେନ୍ଦ୍ର ସରକାର ଯେଉଁ ଅର୍ଥ କମିଶନ, ସେମାନେ ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ। ଏ ଉଭୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ମଧ୍ୟ ରହିବେ। ସ୍ମାରକପତ୍ର ରାଜ୍ୟ ସରକାର ଦିଆଇବେ ଏବଂ ଏଇ ଯେଉଁ ଜନମତ ରହିଛି ଏବଂ ରାଜ୍ୟ ସରକାରଙ୍କର ସ୍ମାରକପତ୍ର ଉପରେ ପଞ୍ଚଦଶ ଅର୍ଥ କମିଶନର ରେକମେଣ୍ଡେସନ୍ ରହିବ ଏବଂ ଆସନ୍ତାକାଲି ପ୍ରେସମିଟ୍ ଜରିଆରେ ବ୍ୟାପକ ଭାବରେ ସେ କଥା ଆଲୋଚିତ ହେବ। ତେଣୁ ଇଏ ଆଲୋଚନା ପୂର୍ବରୁ କେବଳ ଏତିକି କଥା, ଆଜି ଯେଉଁମାନେ ମତାମତ ରଖିବେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଆର୍ଥିକ ପ୍ରଗତି ଦୃଷ୍ଟିରୁ, ଓଡ଼ିଶାର ଆର୍ଥିକ ଭିତ୍ତିଭୂମି କିଭଳି ଭାବରେ ସୁଦୃଢ଼ ହେବ ସେ ଦିଗରେ ନିଶ୍ଚିତ ଭାବରେ ମତାମତ। 4.5 ଲାଖ କୋଟିର ଯେଉଁ ଡିମାଣ୍ଡ ରହିଥିଲା, କିନ୍ତୁ ତାର ଅଧାଧିକ ମିଳିଥିଲା। ତେଣୁ କେବଳ ଯେ ଯେତିକି ଡିମାଣ୍ଡ ରଖିବା ତାର ଅଧା ମିଳିବ, ଏହା ଧାରା ହେବା ଉଚିତ ନୁହଁ। ସେଥିରେ କିଛି ବାସ୍ତବତା ରୂପ ରହିବା ଦରକାର। ଆମେ ଗଲାଥର ସେଇଭଳି ଭାବରେ ଯେଉଁ ନିଷ୍ପତ୍ତି ରଖିଲେ, ଯାହାଫଳରେ ଆମ ଉପରେ ଟିକେ ଆର୍ଥିକ ଚାପ ରହିଲା। ତେଣୁ ଏଥର ବାସ୍ତବ ଦିଗ ପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ ଏବଂ ଆଶା କରୁଛୁ ପଞ୍ଚଦଶ ଅର୍ଥ କମିଶନ ମଧ୍ୟ ତାଙ୍କର ମତାମତ ସଂଗ୍ରହରେ ସେ ଦିଗ ପ୍ରତି ଦୃଷ୍ଟି ରଖିବେ। ସମଗ୍ର କଥା ଆସନ୍ତାକାଲି ଆମର ମେମୋରାଣ୍ଡମରେ ପ୍ରତିଫଳିତ ହେବ। ଧାରାବାହିକ ଭାବରେ ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଦାବି ରଖିଛନ୍ତି ତାକୁ ଦୋହରାଇବେ। ବିଜେପି ଦଳ ସଚିବାଳୟ ଘେରାଉ କରିକି ରାଜ୍ୟବାସୀଙ୍କର କେଉଁ ସ୍ୱାର୍ଥ ହାସଲ କରୁଛନ୍ତି ତା ମୁଁ ବୁଝିପାରୁନାହିଁ। କିନ୍ତୁ ଦିଲ୍ଲୀକୁ ଯେଉଁ ଥଣ୍ଡା ଶୀତରେ ଯେଉଁ ଚାଷୀମାନେ ବା ଯେଉଁ ପ୍ରତିନିଧିମାନେ ସେଠିକି ଯାଇଛନ୍ତି, ସେ ରାଜ୍ୟର ହକ୍ ପାଇଁ ଯାଇଛନ୍ତି ଏବଂ ଯେଉଁ ହକ୍ ସାଧାରଣରେ ଆଲୋଚନା ହେଉଛି, ମାଗି ମାନେ ଦାବି କରିଥିଲୁ 2930 ଟଙ୍କା, ଆମକୁ ମିଳିଲା 1750 ଟଙ୍କା। ତେଣୁ ଏଭଳି ନୀତିହୀନ ଦାବି ପ୍ରତି ବିଜେପିର ମନୋଭାବ କ'ଣ ତାହା ସ୍ପଷ୍ଟ କରନ୍ତୁ। କାରଣ ସ୍ୱାମୀନାଥନ କମିଟିର ରିପୋର୍ଟକୁ ବିଜେପି ଦଳ ସରକାର ସର୍ବାନ୍ତକରଣରେ ଗ୍ରହଣ କରିଥିଲା ବେଳେ ଏଭଳି ନିଷ୍ପତ୍ତି ଏବଂ ଓଡ଼ିଶା ସରକାରଙ୍କର ନୁହଁ, ଓଡ଼ିଶା ବିଧାନସଭାର ସରକାରଙ୍କର ହେଇଥିଲେ ଗୋଟେ ଭିନ୍ନ କଥା ହୁଅନ୍ତା, ଦଳୀୟ ଭିତରେ ଆକୁ କେହି ଆଲୋଚନା କରିଥାନ୍ତା। ବିଧାନସଭାର ସର୍ବସମ୍ମତ ନିଷ୍ପତ୍ତି ପ୍ରତି ବିଜେପି ଦଳର ଆଭିମୁଖ୍ୟ ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ଏବଂ ଏଇ ଦାବି କରୁଥିଲା ବେଳେ ବିଜେପି ଦଳ ସେତିକିବେଳେ ସଚିବାଳୟ ଘେରାଉ କରିବା ଏକ ଦୁର୍ଭାଗ୍ୟଜନକ ଘଟଣା। କ'ଣ ବି ତାଙ୍କ ମୁହଁରେ ଭାଷା ଆସିବ ସେ କହିପାରିବେ, ସେଇଥିରେ ତାଙ୍କର ନିଜସ୍ୱ ପରିଚୟର ପ୍ରତିଫଳନ ହେଉଛି। ଏ ପ୍ରସଙ୍ଗ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ସେ ଆଧାରରେ ପାର୍ଲାମେଣ୍ଟରେ ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ନ୍ୟାୟୋଚିତ ଢଙ୍ଗରେ ବିଜୁ ଜନତା ଦଳ ସେଥିରେ ତାର ମତ ରଖିବ। ନାଇଁ, ଏଇ କଥାର ସାମଗ୍ରିକ ଭାବରେ ଏକ ସାମ୍ବିଧାନିକ ନୀତି ନିୟମ ତା ଦେହରେ ରହିଛି ଏବଂ ତା ସହିତ ସାମାଜିକ ନ୍ୟାୟର କଥା ରହିଛି ଏବଂ ସାର୍ବଜନୀନ ବିଚାରର କଥା ରହିଛି। ଏସବୁ କଥା ପାର୍ଲାମେଣ୍ଟରେ ଆଲୋଚନା ହେଇକି ସ୍ଥିର ହେବ ଏବଂ ସେଥିରେ ତାହା ହିଁ ପ୍ରକୃଷ୍ଟ ସ୍ଥାନ ପାର୍ଲାମେଣ୍ଟ, ସେଥିରେ ଏ ସଂକ୍ରାନ୍ତରେ ବିଚାର ରହିବ। ବିଜୁ ଜନତା ଦଳ ଠିକଣା ସମୟରେ ତାର ନିଷ୍ପତ୍ତି ରଖିବ। ଏ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ଆସିନାହିଁ, ତାପରେ କାହା ଉପରେ କ'ଣ ପ୍ରଭାବ ରହିବ ତାହା କହିବା ଭିତ୍ତିହୀନ।